ଦଇବ ଦେଇଛି ଦୁଃଖ। ମୁଖ କର୍କଟ ରୋଗରେ ପୀଡ଼ିତ ବର୍ଲବ ପ୍ରଧାନ ସର୍ବଶାନ୍ତ ହୋଇ ଚିକିତ୍ସା ପାଇଁ ହେଲେ ନେହୁରା। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ଏହି ଦୃଶ୍ୟଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ପଞ୍ଚାୟତର ଡାଲଡବା ଗାଁର ବର୍ଲବ ପ୍ରଧାନଙ୍କ ଦୁଃଖଭରା କାହାଣୀ। ଅର୍ଥ ଅଭାବରୁ ସେ ଚିକିତ୍ସା କରାଇ ପାରୁନାହାନ୍ତି। ନିଜର ବୋଲି ତାଙ୍କର କୌଣସି ପିଲାଛୁଆ ନଥିବା ବେଳେ ବଡ଼ ଦୟନୀୟ ଅବସ୍ଥାରେ ଜୀବନ ବିତୁଛି। ଜମି ବାଡ଼ି ବୋଲି କିଛି ନାହିଁ। ଭଙ୍ଗା ଦଦରା ଚାଳ ଛପର ଘରେ ପଡ଼ି ରହିଛନ୍ତି ଉଭୟ ଦମ୍ପତି।
ଏଟା ଆଜ୍ଞା ମୋର୍ ହେଇଗଲାନ 2 ବର୍ଷ ଉପରେ ହେଇଗଲାନ। ହଁ, ବୋଇଲେ କଳିଙ୍ଗ ଫଳିଙ୍ଗ ଯାଇକିରି ବୁର୍ଲା ବି ଯାଇଥିନି, କିଛି କାମ ଦେଲା। ପଇସା ପତ୍ର ମୋର୍ ହାତେ ଇହାଦେ ବର୍ତ୍ତମାନ ନାଇଁ ବୋଇଲେ ଯାଇ ଆସି ନାଇଁ ପାର୍ବା। ସରକାର କିଛି ସାହାଯ୍ୟ ଦେତେ ବେଲେ ଯାଇ ଆସିକିରି ଭଲ୍ ହେଲା, ମୋର୍ କୁଟୁମ୍ବଟାକେ ମୁଇଁ ଦେଖିପାରତି ଆଜ୍ଞା।
ଯାହା ବି ହେଉ, ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ହସ ଖୁସିରେ କଟୁଥିଲା ଜୀବନ। 2 ବର୍ଷ ଆଗରୁ ପାଟିରେ ସାମାନ୍ୟ ଘା ଟିକିଏ ହେଲା, ସଙ୍ଗେ ସଙ୍ଗେ ଯାଇ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଦେଖାଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନା ଯାଇ ଚିକିତ୍ସା କଲେ। ସାମାନ୍ୟ ଆଶ୍ୱସ୍ତି ମିଳିଲା ପରେ ଘରକୁ ଫେରିଆସିଲେ। କିନ୍ତୁ 6 ମାସ ତଳେ ପୁଣି ଯନ୍ତ୍ରଣା ହେବାରୁ ବୁର୍ଲା ମେଡିକାଲ ଯାଇ ଚିକିତ୍ସା କରାଇଥିଲେ। ଡାକ୍ତର ସମସ୍ତ ପରୀକ୍ଷା କଲା ପରେ ଜଣାପଡ଼ିଲା ବର୍ଲବଙ୍କୁ ମୁଖ କର୍କଟ ରୋଗ ହୋଇଛି। ଏକଥା ଶୁଣିଲା ପରେ କିଏ ଅବା ଥୟ ଧରି ପାରିବ? ଗୋଟିଏ ପଟେ ପେଟର ଚିନ୍ତା, ଅନ୍ୟପଟେ ଚିକିତ୍ସା ଖର୍ଚ୍ଚ। ଘରେ ଯାହା ବି ଥିଲା ବିକି ଭାଙ୍ଗି ସର୍ବଶାନ୍ତ ହୋଇସାରିଲେଣି।
କଳିଙ୍ଗ ଖାଲି ନେଇଥିଲୁ ଆମେ, ତାପରେ ବୁର୍ଲା ନେଲୁ, ସୋନପୁର ନେଲୁ। ମୋର୍ ସ୍ୱାମୀ କିଛି ଭଲ୍ ନାଇଁ ହେଲେ ବୋଇଲେ ସେଥିର୍ଲାଗି ଆଜ୍ଞାମାନଙ୍କୁ ସହଯୋଗ ମାଗୁଛୁଁ ଯେ କିଛି କିଛି ସହଯୋଗ କରନ୍ ବୋଲିକିରି, ବୋଇଲେ କେନ୍ତିକିରି ଭଲ୍ ହେଲେ ଭଲ୍ ହେଇକିରି ରହେମୁ ବୋଲିକିରି କହୁଛୁଁ।
ପର ଘରେ ମୂଲ ଲାଗିଲେ ଚୁଲି ଜଳିଥାଏ, ନହେଲେ ପେଟରେ ଓଦା କନା ଦେଇ ଶୋଇବାକୁ ପଡ଼ିଥାଏ। ଦିନକୁ ଦିନ ଅବସ୍ଥା ଗୁରୁତର ହେବାକୁ ବସିଲାଣି। ପଇସା ଅଭାବରୁ ଚାଉଳକୁ ଚୁନା କରି ସିଝାଇ ଲୁଣ ପକାଇ ଖାଇବାକୁ ଦେଉଛନ୍ତି ପରିବାର ଲୋକେ। ଏକଥା ଶୁଣିଲା ପରେ କରୁଣ କୁଲିଆ ନାମକ ଜଣେ ସ୍ୱେଚ୍ଛାସେବୀ ତାଙ୍କୁ ହର୍ଲିକ୍ସ କିଛି ଆଣି ଖାଇବାକୁ ଦେଇଛନ୍ତି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ଯାଏଁ ଅନେକ ସରକାରୀ ଅଧିକାରୀ ଅଛନ୍ତି, କିନ୍ତୁ କେହି ବି ସାହାଯ୍ୟର ହାତ ବଢ଼ାଇ ନାହାନ୍ତି।
ସେ ଚାଉଳ ଚୁନା ବାଟିକିରି ପିଉଥିଲେ ଆଜ୍ଞା। ବୋଲେ ଆମେ ସାର୍ ତାଙ୍କୁ ହର୍ଲିକ୍ସ ଆଣିକିରି ଦେଲୁ ସାର୍। ଆଉ ପ୍ରଶାସନିକର ଜିଲ୍ଲାପାଳଠୁ ଧରିକିରି ତଳିଆ ଯେତିକି ଅଛନ୍ ବ୍ଲକ ସ୍ତର ତକ ସମସ୍ତଙ୍କୁ କହିଲୁ ସାର୍। ଆଉ ଏତ୍କି କହିଲା ପରେ ସାର୍ ସେମାନେ 8 ଦିନ ହେଇଗଲାନ ଘରେ ସେ ରହିଲେନ ସାର୍, କୌଣସି ପଦକ୍ଷେପ ନାଇଁ ନେବାର୍ ଦେଲି। ଆଉ ସରକାରଙ୍କର ଏତିକି ମାଳ ମାଳ ଯୋଜନା ଥାଇକିରି ସେ କୌଣସି ପ୍ରକାର ତାକୁ ଇମ୍ପ୍ଲିମେଣ୍ଟ ନାଇଁ ହେଇପାରବାର୍ ଦେଲି ସାର୍।
ଚିକିତ୍ସା ପାଇଁ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ ଯାଏଁ ସମସ୍ତ ସରକାରୀ ଅଧିକାରୀଙ୍କୁ ନେହେରୁ ହେଲେ, କିନ୍ତୁ ଏହା ଫଳଶୂନ୍ୟ ହୋଇଛି। ଜନ୍ମରୁ ମୃତ୍ୟୁ ଯାଏଁ ସରକାରଙ୍କର ରହିଛି ମାଳ ମାଳ ଯୋଜନା, ହେଲେ ପ୍ରକୃତ ହିତାଧିକାରୀଙ୍କ କାମରେ କେତେ ଦୂର ଆସୁଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।